Friends, welcome back to my channel. ତ ଦେଖନ୍ତୁ, ମୁଁ ଆଜି ସନ୍ଧ୍ୟାରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ କ'ଣ କରୁଛି? ନଡ଼ିଆ କରୁଛି। କ'ଣ ପାଇଁ? ତ ଆଜି ଆମ ଘରେ ହେବ ପିଠା। ତ ମୋତେ ବହୁତ ଦିନରୁ ଇଚ୍ଛା ହେଉଥିଲା ଚାଉଳ ମଣ୍ଡା ଖାଇବା ପାଇଁ, ତା ପୁଣି ସିଝା ମଣ୍ଡା। ଆମ ଗାଁରେ ଯେମିତି ହୁଏ ସିଝା ମଣ୍ଡା, ମୁଁ ସେମିତି କହିଲି ଶାଶୁ ମାଆଙ୍କୁ ଆଉ ବନେଇବା। ସବୁବେଳେ ସେ ସୁଜି ମଣ୍ଡା ଖାଇ ଖାଇ ଭଲ ଲାଗୁନି। ଆଗରୁ ବନା ହେଇଥିଲା ଥରେ ଖଣ୍ଡେ ମାମାର। ଏଆଡ଼େ କ'ଣ କି, ମାମା ଯେତେବେଳେ ଚାଲିଲା, ଏବାଟେ ଚାଲୁଣି ମଣ୍ଡା ଗୋଟେ ବନାନ୍ତି। ତ ମୁଁ ସେଥିପାଇଁ ଭାବିଲି, ସେ ଟାଇମ୍ରେ ଆମେ ସିଝା ମଣ୍ଡା ବନେଇଥିଲୁ। ତ ପୁଣି ଇଚ୍ଛା ହେଲା ଯେମିତି, ମୁଁ କହିଲି ତାହେଲେ ଆଜି ବନେଇଦେବା। ତ ଏଠି ନଡ଼ିଆ କିଛି କୁରି ନେଉଛି। ମୁଁ ଦୁଇଟା ନଡ଼ିଆ ନେଇଛି ଆଉ ତାକୁ ଏମିତି କୁରୁଣି ଏମିତି ଗୋଟେ ଅଛି ଆମର, ସେଆଡ଼େ ମିଳେ, ଏଠି ବଲାଙ୍ଗୀରରେ ମିଳେନି, ବାଲେଶ୍ୱରରେ ମିଳେ। ତ ନଡ଼ିଆ କୁରି ନେଲି, ମାମା ସେଠି ବସି ଖାଉଥାଏ। ଆଉ ଏଠି ମୁଁ କିଛି ଚାଉଳ ଭିଜେଇକି ରଖା ହେଇଥିଲା, ତାକୁ ଧୋଇକି କ୍ଲିନ୍ କରିକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା ପାଣି ଦେଇକି, ଯେମିତି ଆମେ ଇଟିଲି ପାଇଁ ବାଟିଥାଉ, ମାନେ ଚାଉଳ ବିରି। ଏଇଟା ଖାଲି ନର୍ମାଲ୍ ଚାଉଳ ଦିଆହେଇଛି, ବିରି ଦିଆହେଇନି। ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଇଠି 1 କେଜି ଚାଉଳ ନେଇଥିଲି। ଆଉ ଦେଖନ୍ତୁ, ହେଇଗଲାନି। ଆଉ ଏଠି ମୁଁ ନଡ଼ିଆ କୁରିକି ରଖିଛି, ପୁର ବନେଇ ନେବି। ସେଥିରେ କିଛି ଚିନି ପକାଇଦେଲି ନଡ଼ିଆରେ ଆଉ ତାକୁ ଏମିତି ଗୋଳେଇ ନେଲି। ଆଉ ତାକୁ ପୁର ଯେମିତି କାଢ଼ାଯାଏ। ଆଉ ଯେତେବେଳେ ବି ପୁର କାଢ଼ିବେ, ମାନେ ପୁର ବନେଇବେ ନଡ଼ିଆରେ, ପୁରା ଲାଲ କରି ଭାଜିଥିବେ, ନହେଲେ କ'ଣ କି କଞ୍ଚା ରହିଯାଏ ଆଉ ପିଠା ଜଲ୍ଦି ବାସ୍ନା ହେଇଯାଏ। କିଛି କିଛି ଲୋକ, ଏଇଟା ଗରମ ପଡ଼ିଛି, ମାନେ ମୁଁ ଗରମ ପଡ଼ିଲା ଟାଇମ୍ରେ ଯଦି ଆପଣ ପୁରଟାକୁ ଯଦି କଞ୍ଚା କରି ଭାଜିବେ, ତ ଜଲ୍ଦି ଖରାପ ହେଇଯିବ ସେ। ଏଠି ମୁଁ କିଛି ଇଲାଇଚି ଦେବି ଆଉ ଅଦା ଆପଣ ଚାହିଁଲେ ଦେବେ, ମୁଁ ଏଠି ଅଦା ଦେଇନାହିଁ। ତ ଇଲାଇଚି ଦେଇଦେଲି। ଆଉ କିଛି ଏଥିରେ ମୁଁ ବ୍ଲାକ୍ ପେପର୍ ଗୁଣ୍ଡ ପକାଇବି ବା ଗୋଲମରିଚ ଗୁଣ୍ଡ ପକାଇବି। ଆଉ ତାକୁ ଏମିତି ଦେଖନ୍ତୁ, ପୁରା ଲାଲ ହେବା ଯାଏଁ ମୁଁ ଭାଜି ନେବି ପୁରକୁ। ଆଉ ପୁରା ଲାଲ କଲେ ପିଠା ଖରାପ ହେବନି, 2-3 ଦିନ ରହିଯାଇପାରିବ। ଫ୍ରିଜରେ ତ ରହିଲେ ମଣ୍ଡା ପିଠା ଟାଣ ହେଇଯିବ। ମୁଁ ବାହାରେ ରଖିନେଉଛି ତାକୁ। ଆଉ ଫ୍ରିଜରେ ରହିଲେ ସିଝା ମଣ୍ଡା ମାନେ ଟାଣ ହେଇଯାଏ। ଯେତେବେଳେ ଗରମ ଥିବ ଇଏ ଲାଗୁଥିବ, ତାପରେ ରହିଲା ପରେ ଟାଣ ହେଇଯାଏ। ତ ଏଠି ଦେଖନ୍ତୁ, ପିଠାକୁ ଏମିତି ଶାଶୁ ମା, କ'ଣ କୁହନ୍ତି ଆପଣଙ୍କ ସାଇଡ଼୍ରେ ମୁଁ ତ ଜାଣିନି, ଖଳି କାଟୁଛନ୍ତି। ଆଉ ଦେଖନ୍ତୁ, ଖଳି କାଟୁଛନ୍ତି, ମୁଁ ଏଇଟା ଜାଣିନି। ଆଉ ମୁଁ ସେପଟେ ମାମାକୁ ଖୁଆଇବା ଭିତରେ ଶାଶୁ ମା ଏଠି ପୁରା ପିଠା ବନେଇକି ବସେଇ ସାରିଥିଲେ। ଆପଣଙ୍କୁ ସେ ଭିଡ଼ିଓ ଦେଖିପାରିଲିନି। ଏମିତି ପାଣି ଗରମ ହେଇକି ଫୁଟିଲା ପରେ ପିଠା ସବୁ ବନେଇକି ରଖିଥିବେ, ସେଇଥିରେ ଦେବେ। ତ ଆମ ପିଠା ଦେଖନ୍ତୁ ହେଇଗଲା ପରେ ସେ ପିଠା ଗୁଡ଼ାକ ପୁଣି ଭାସିକି ଉଠିବ। ତ ଭାସିଗଲା ପରେ ଆପଣ ଜାଣିବେ ଯେ ପିଠା ହେଇଗଲା। ମୁଁ ତ ଭାସି ଆସିଲାନି ଦେଖନ୍ତୁ। ତ ମୁଁ ତାକୁ ଏବେ ବାହାର କରିନେବି। ମୁଁ ଫାଷ୍ଟ 11ଟା ନା 10ଟା ପିଠା ପକେଇଥିଲେ ଶାଶୁ ମା, ତାପରେ ମୁଁ ବନେଇଲି ପିଠା। ଦେଖିବା, ଟେଷ୍ଟ କରିବା। ତ ଦେଖନ୍ତୁ, ପିଠା ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ସଫ୍ଟ ହେଇଥିଲା। କହିଥିଲି ଯେମିତି ଗରମ ଟାଇମ୍ରେ କି ବହୁତ ସଫ୍ଟ ହେବ, ଆଉ ତାକୁ ଯେତେବେଳେ ଥଣ୍ଡା ହେଇଯିବ ତାପର ଦିନ ଖାଇବେ, ପୁରା ଟାଣ ହେଇଯାଏ ପିଠା। ତ ବହୁତ ଟେଷ୍ଟି ହେଇଥିଲା। ଆଉ ଏଇ ପିଠା ତ ମୋର ବହୁତ ଫେଭରେଟ୍ ସିଝାର, ଆଉ ଗାଁ ଷ୍ଟାଇଲ୍ ଜିନିଷ ଗୁଡ଼ାକ ମୋତେ ବହୁତ ପସନ୍ଦ ଲାଗିଥାଏ। ତ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି, ତାପର ଦିନ ଚାଲିଗଲା। ତ ତାପର ଦିନ ବି ବ୍ଲଗ୍ କେତେବେଳେ ଷ୍ଟାର୍ଟ କରୁଛି ଦେଖନ୍ତୁ। ରୋଷେଇ ମାନେ ଗାଧେଇ ପାଧେଇ ସବୁ ସାରିଲା ପରେ ରୋଷେଇ ଷ୍ଟାର୍ଟ କରୁଛି, କାହିଁକିନା ମୋତେ ରାତିରେ ଆମେ ପିଠା କରିକି ଶୋଇଲା, ମାନେ ଶୋଇଲେ 2ଟା ପାଖାପାଖିରେ। ତ ଏପଟେ ମୁଁ ଆସିକି ଭାତ ବସେଇ ନେଇଛି, ଭଜା ଭୁଜି ଭାଜି ନେଲି। ଆଉ ଏଠି ପୋଟଳ ଆଳୁର ତରକାରୀ ବନେଇବି। ମଣ୍ଡା ପିଠା ଦେଖନ୍ତୁ, ସବୁ ଖାଇ ଦେଇଛନ୍ତି ଆଉ ଏତିକି ମାତ୍ର ଥିଲା। ତ ଏଠି ପିଆଜ ପକାଇଦେଲି। ଯେମିତି ମସଲା କଷନ୍ତି ନର୍ମାଲ୍ ତରକାରୀ ପାଇଁ, ଆପଣ ସେମିତି ନର୍ମାଲ୍ କଷି ନେବେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ, ପାଣି ଦେଇକି ତାକୁ ସିଝେଇବେ। ଏଇଟା ହେଇଗଲା ପରେ ପରିବା ପକାଇକି କଷି ନେବେ, ପାଣି ଦେଇଦେବେ। ଆଉ ତ ମୁଁ ବି ସେମିତି ନର୍ମାଲ୍। ଆଉ ଆପଣଙ୍କୁ ଭାବିଲି ଏଇଟା କ'ଣ ଦେଖିବେ, ଆଗରୁ ତ ଦେଖେଇଛି ୟାର ବହୁତ ଗୁଡ଼ାକ ରେସିପି, ମାନେ ମସଲା କେମିତି କଷିକି ତରକାରୀ ବନାଯାଏ। ତ ଏପଟେ ମୁଁ ପଳେଇ ଆସିଲି, ଚୁଟି କଟାଯିବ। ତ କେତେ ଦିନ ହେଲାଣି ମୋତେ କହୁଥିଲେ, ଆମ ଚୁଟି ଟିକେ କାଟିଦିଅ, କାଟିଦିଅ, ମୋତେ ଟାଇମ୍ ହେଉନଥିଲା। ଆଉ ଆଜି ଟାଇମ୍ ମିଳିଲା ଯେମିତି ତାଙ୍କ ଚୁଟି
ଗୋଟେ ବାରିକ ଶେଷରେ ବନେଇଦେଲେ। ଟିକେ ଏଇଟା ଏର କର ତ। କାନ କାଟି ଚାଲିବ କାଲି।
ଟିକେ ଲାଗିଛି ଦେଖ, ତୁ ତ କହୁନ ବି। ଗରମର ବିନ୍ଧି ଜାଗାରେ ରହୁନାହିଁ। କାଟିଲେ ମୁଁ ଅଧା ଅଧି କାଟିକି ପଳେଇ ଆସିଲି। ପୁରା ଗରମ କରୁଛି ବହୁତ ଜୋର। ଆଉ ମାମା ଶୋଇଛି। ରୋଷେଇ ତ ଦେଖିଲେ, ଆଜି ସକାଳୁ ବ୍ଲଗ୍ ବନେଇ ପାରିଲିନି। କାଲି ସନ୍ଧ୍ୟାରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ସକାଳୁ ଆଉ ଫୋନ୍ରେ ଚାର୍ଜ ନଥିଲା, ଚାର୍ଜ ବସେଇ ଦେଇଥିଲି। ମୁଁ ରାତିରେ ଏତେ ଯେଉଁ ନିଦ ଲାଗିଲା, ପରଦିନ ରାତିରେ ଶୋଇନଥିଲି। କାଲି ମାନେ ଉପରୁଳି ଖାଇକି ଶୋଇବି ଭାବିଥିଲି, ସିଏ ବି ଶୋଇପାରିଲିନି। ତ ତାପରେ ଏବେ ଉଠିକି ସବୁ କାମ ସବୁ ସାରି ସୁରାଇକି କାଲି ଶୋଇବି ଭାବିଲି, ହେଇପାରିଲାନି। ରାତିରେ ଯାଇକି ପିଠା ବନେଇ ସାରିଲା ବେଳକୁ ଆମେ 1:30 ବାଜିଗଲା। କାମ ସବୁ ସାରିକି ଶୋଇଲା ବେଳକୁ 2ଟା, 2ଟା ବେଳକୁ ଶୋଇନି। ପୁଣି ସକାଳୁ ଆଜି ଉଠିତେ ଲେଟ୍ ହେଇଗଲା। ନିଦ ମାନେ ଏମିତି ହେଇଛି, ମୁଁ ଫୋନ୍ ବି ଚାର୍ଜ ଫାର୍ଜ ବସେଇନାହିଁ, ଶୋଇଛି। ଭାବିଲି ଏବେ କାମ ସାରିକି ଶୋଇବି, କିନ୍ତୁ କାମ କେତେବେଳେ ବି ସରୁନାହିଁ ମୋର। ସାରଙ୍କୁ ଚୁଟି କାଟିଲି, ତାପରେ ବେଡ଼୍ର ଅବସ୍ଥା ବହୁତ ଖତରନାକ ହେଇଛି, ତାକୁ ସବୁ ସଜାଡ଼ିବି। ତାପରେ ଏଇ କଥା ଆଜି ପୁଣି ଶ୍ୱଶୁର ଜଲ୍ଦି ଖାଇକି ଯିବାର ଥିଲା, ସେଥିପାଇଁ ଜଲ୍ଦି ରୋଷେଇ ହେଇଛି। ଶ୍ୱଶୁର ଖାଇକି ପଳେଇଲେଣି, ଅଲରେଡ଼ି 2:30 ବାଜିଲାନି, ଆମେ କିନ୍ତୁ ଖାଇନେ। ମୁଁ ରାତି ସଫା କରିବି, ରୋଷେଇ ଘର କ୍ଲିନ୍ କରିବି, ବାସନ କେତେ ପଡ଼ିଛି ତାକୁ ଟିକେ ସଫା କରିବି। ତ ଚାଲନ୍ତୁ, ଅବସ୍ଥା ଦେଖନ୍ତୁ। ମାମା ଏଠି ଶୋଇଛି ଆଉ ଝାଡ଼ୁ ଆଣିକି ପକାଇଛି, ସବୁ ଏମିତି ବିକ୍ରି ହେଇକି ପଡ଼ିଛି। ତାକୁ ସଜାଡ଼ିମି, ବେଡ଼୍ ସଜାଡ଼ି ମାମା ଉଠିଲା ପରେ। ତ ମୁଁ ଆଗେ ଝାଡ଼ୁ ଫାଡ଼ୁ ଲଗେଇଦେଇ 2:30 ବେଳେ ମୁଁ କ୍ଲିନ୍ କରୁଛି ମୋ ଘର ରୁମ୍। ଯାହା ବି ହଉ ମୋତେ କରିବା ପାଇଁ ପଡ଼ିବ। ଆଜି ପୁଣି ସାରଙ୍କର ଏ ପର୍ସନ୍ ସବୁ ଲୁଗା ଦେଖନ୍ତୁ, ସବୁ କଚା ହେଇଛି। ଯେତିକି ଲୁଗା ଥିଲା ମୁଁ ସବୁ ସଫା କରିଛି। ପର୍ସ ଏଠି ଅଛି, ପର୍ସରେ ପଇସା ଅଛି, ସେଠି ସବୁ ସଫା ହେଇଛି। ଏବେ ଘର ସଫା ହେବ ତ ସଫା କରିବା, କିନ୍ତୁ ସଫା କରିବା ଆଗରୁ କିସ କହିଲା ମାଇଁ କ'ଣ କହୁଛି ଶୁଣି ଆସେ। ମୋତେ ଭୁଲ ଇନଫର୍ମେସନ୍ ଦିଆଗଲା। ଶାଶୁ ମା କହିଲେ ବାଢ଼ି ଦିଅ, ବାଢ଼ି ଦେ ଯାଇକି, କିନ୍ତୁ ଦିଅର ଆସିନାହାନ୍ତି ଖାଇବା ସ୍ଥଳକୁ। ତ ଢାଙ୍କୁଣୀ ମାରିକି ରଖିଦେବା, ଆସିଲେ ଦେବା। ଆଉ ଗୋଟେ ବଢ଼ିଆ ଜିନିଷଟେ ଆଜି ଖାଇବା। ସକାଳ ଖାଇସାରିଲିଣି, ଖାଇବା କ'ଣ? ଯେ ଗରମରେ ଏଇ ଜିନିଷଟା ତ ଖାଇତେ। ଏ ତରଭୁଜ ଭିତରେ ମଞ୍ଜି କିଏ ପୁରେଇଲା? ଖାଉଥିବ ଖାଉଥିବ ମଝିରେ କଟ କୁଟ ଅଙ୍ଗ ହୁଏ କି ନାହିଁ? ମୋତେ ବିରକ୍ତି ଲାଗେ ମଞ୍ଜି ପାଇଁ। ବହୁତ କିନ୍ତୁ ମିଠା ତରଭୁଜଟା। ସାବିତ୍ରୀ ବ୍ରତରେ ଆସିଥିଲା, ମୁଁ ଖାଇଥିଲି ବୋଧେ, ଆଉ ଥିଲା। ମୁଁ ଯେମିତି ପୁରା କଥା ହେଉଛି ପୁରା ସିରିୟସ୍ ହେଇକି, ସାବିତ୍ରୀ ବ୍ରତରେ ଆସିଥିଲା, ମୁଁ ଏମିତି ସିରିୟସ୍ ହେଇଯାଉଛି କ'ଣ? ମୁଁ ଭାବୁଛି ମୁଁ ହିଁ ଯେ ତରଭୁଜଟା ଖାଇ ସେଇଥିରେ ବେଶୀ ଅଧିକା ମଞ୍ଜି ଥାଏ। ଟିକେ ଖାଉଥିବ କି ତିନିଟା ଖାନା ମଞ୍ଜି ବାହାରୁଥିବ। ବେଶୀ କଥା କହୁଛି। ଏଇଟା କ୍ଲିନ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ କ୍ଲିନ୍ କରିନେବା। ମୋର ଖାଲି ପାଟି ଚାଲିଥାଏ, ମୋତେ କିଛି ନା କିଛି, ଆଉ ବିଶେଷ କରି ଚକୋଲେଟ୍। ଚକୋଲେଟ୍ ଯଦି ରଖିଦେଇଛନ୍ତି ତାହେଲେ ସରିଲା। ତ ଭାବିଲି ଚକୋଲେଟ୍ ତ ଏବେ ଖାଇହେବନି, ପିଠା ଖାଇନେବା। ମୋହରି ଭାଗ୍ୟରେ ବି ଏଇଟା ଥିଲା। କାଲି କ'ଣ ହେଲା କି ଦୁଇ ତିନିଟା ପିଠା ମାନେ ବଳେ ମାନେ କରିବା ବାକି ଥିଲା, ପୁର ସରିଗଲା। ସେ ନଡ଼ିଆ ପୁରା ଥିଲା, ସେଥିରେ ଚିନି ପକେଇ କଞ୍ଚା କଞ୍ଚା ପୁରା ଦେଇ ଯାଇଥିଲା। ସେଇଟା ମୋହରି ଭାଗ୍ୟରେ ପଡ଼ିଲା। ଯାହା ବି ଚଳିବା, ଗଇଁଠା କରି ଆଉ ତ ରଖିହେବନି। ଆଉ ରାତିରୁ ହେଲାଣି ତ ମୁଁ ଭାବିନି ସାଢ଼େ ମୁଁ କେମିତି ଖାଉଛି। ରାତିରୁ ହେଲାଣି, ମୁଁ ଭାବିଲି କୁଆଡ଼େ ଖଟା ହେଇଯାଇଥିବ କି ମାନେ ବାସି ଯାଇଥାଏ ନା। ଆମେ ମୁଁ ଆକୁ ଏସି ରୁମ୍ରେ ରଖିଦେଇଥିଲି। ଆମେ ଖାଇ ସଫା କରିବାର ଅଛି, ମୁଁ ଜଲ୍ଦି ଖାଇ। ରୋଷେଇ ଘର କ୍ଲିନ୍ ହେଇଗଲା ଦେଖନ୍ତୁ। କରିବିନି, ଗୋଟେ ଘଣ୍ଟା ବି ହେଇନି, 2:15ରୁ ସୀତା। ଏଇଟା ଛୁଆର କିଛି ଦୋଷ ନାହିଁ, ସାରଙ୍କର ଦୋଷ। ଫୋନ୍ ରଖିଦେଇଥିଲେ, ଫୋନ୍ ତିନିଥର ରିଙ୍ଗ ହେଲା, ଥରେ ରିଙ୍ଗ ହେଇଥିଲେ ଆଉ ତିନିଥର ରିଙ୍ଗ ହେଲା, ସେ ଉଠି ପଡ଼ିଲା। ଆଉ ଏମିତି ଇଏ ଉଠିଲା ପରେ ଆଉ ଶୁଏନି। ଆଜି ମରିବା ପାଇଁ ମୋତେ ପଡ଼ିବ। ଏକ କରିଦେଲା ମାମା। ତ ମାମାକୁ ଖାଇବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ସେ ମୋତେ ଆଉ ଖୁଆଇବା ପାଇଁ ଦେଉନାହିଁ, ନିଜେ ନିଜେ ଖାଇ ନେଉଛି। ଆଉ ଖାଇଲା କ'ଣ, କେମିତି କ'ଣ ହେଲା, ପୁଣି ବାନ୍ତି କଲା। ତାର ଭିଡ଼ିଓ ଆପଣ ଦେଖିପାରିବେନି, କିନ୍ତୁ ବାନ୍ତି କଲା।
ଆଉ ପଖାଳ ଖାଉଛି, ଭାତ ଖାଉନାହିଁ ଜମାରୁ। ନାହାନ୍ତି, ମୋତେ ସନ୍ଧ୍ୟା ଦେବାର ଡ୍ୟୁଟି ମୋର। ମୁଁ ଧୁଆ ଧୁଇ ହେଇକି ଆସିଲି, ଏବେ ସନ୍ଧ୍ୟା ଦେବା ପାଇଁ ଯିବା। ମାମା ମୋତେ ବହୁତ ହଇରାଣ କରୁଛି, ବହୁତ। ମୁଁ ସେଥିପାଇଁ ଠିକ୍ ସେ ଭିଡ଼ିଓ ଢଙ୍ଗ ସେ ବି ବନେଇ ପାରୁନି। ସେତେବେଳେ ଟିକେ ବି ସୁଟ୍ କରୁଥିଲି, ପାଖରୁ ଫୋନ୍ ଟାଣି ନେଲା। ତ ଟିକେ ସନ୍ଧ୍ୟା ଦେଇଦେବା, ତାପରେ କଥା ହେମି। ବିନ୍ଧି ଲଗେଇଦେମି, ଖାଲି ମୁଣ୍ଡରେ ଯାଆନ୍ତିନି ଠାକୁରଙ୍କ ପାଖକୁ। ଚାଲନ୍ତୁ ସନ୍ଧ୍ୟା ଦେଇନେବା, ବହୁତ ସନ୍ଧ୍ୟା ହେଲାଣି। କେମିତି ବଦମାସି କରୁଛି ସେ ଛୁଆଟା। ଦେଇନେବା। ଆଉ ସନ୍ଧ୍ୟାରେ ଶାଶୁ, ଯେମିତି କହୁଥିଲି, ଶ୍ୱଶୁର ରହିଲେ ଏଇଟା ମୋର ଆଉ ଟେନସନ୍ ନଥାଏ, ତ ସେଇଟା ଶ୍ୱଶୁର ଦେଇଥାନ୍ତି। ଆଉ ମୁଁ ଏଇଠି ସନ୍ଧ୍ୟା ଦେଉ ଦେଉ ମାମାକୁ ଚାହୁଁଥାଏ, ସେପଟେ ମାମା ଛିଡ଼ା ହେଇଥାଏ। ଏତେ ହଇରାଣ କରୁଥାଏ, ଆଉ ଭାବି ପାରିବେନି, ମୋ ମୁଣ୍ଡ ଖରାପ କରିଦେଉଥାଏ ସେ ଝିଅ। ଦେଉଥାଏ, ମାମା ଘଣ୍ଟି ନେଇଥାଏ, କ'ଣ କରିବେ? ତ ଏମିତି କରିକି ମୁଁ ସନ୍ଧ୍ୟା ଦିଆ ସରିଲା, ମୁଁ ତଳକୁ ପଳେଇ ଆସିଲି। ସରିଲା, ଏବେ ମାମାକୁ ଟିକେ ଖୁଆଇବା। ଆଜି ଭାବୁଥିବେ ଖାଲି କାମ କାମରେ ଚାଲିଛି ନା କ'ଣ କରିବି କୁହନ୍ତୁ। ସବୁ ଭିଡ଼ିଓ ବନେଇବି ଯେତେବେଳେ ଭାବୁଛି, ମାମା ଫୋନ୍ ନେଇ ନେଉଛି। ଏବେ କ'ଣ ହେଉଛି କି ସେ ଫୋନ୍ଟା ବେଶୀ ନେଉଛି। କିଛି ଦିନ ହେଲାଣି ଫୋନ୍କୁ ମୁଁ ତାକୁ ଏତେ ଦେଉନଥିଲି, କିନ୍ତୁ ଏବେ ଖାଲି ଫୋନ୍ ମାନେ ଇଚ୍ଛା କରୁଛି ଫୋନ୍। ଏଇ ଏତେ ବଦମାସ ଝିଅ, ବଲ୍ ଫିଙ୍ଗୁଛି ବାହାରକୁ, ପୁଣି ଆମ ରୁମ୍ରୁ ବାହାରିବା ସିଡ଼ି, ତୋତେ ସେଇଟା ବେଶୀ ଡର। କବାଟଟା ବନ୍ଦ କରିଦେଇଥିଲେ ଠିକ୍ ହେଇଥାନ୍ତା। ଏତେ ବଦମାସ ହେଇଛି, ଏତେ ଏତେ ବଦମାସ ହେଇଛି ଏ ଛୁଆଟା, ଏ ଝିଅଟା ମୋର ବଡ଼ ବଦମାସ ହେଇଛି। ତ ଚାଲନ୍ତୁ ମାମାକୁ ଟିକେ ଖୁଆଖୁଇ କରିନେବା, ତାପରେ ଯାଇକି କିଛି ରୋଷେଇ ହେବ। ମାମା ଗଲା ମାର୍କେଟ ବୁଲି, ତାକୁ ଖୁଆଇ ପିଆଇ ପଠାଇଦେଲି। ଆଉ ମୋ ପାଇଁ ସେ ଧରି ଆସିଛି ଚାଟ୍, ଆଉ ଆମେ ସବୁ ବସିକି ଖାଉଛୁ ଚାଟ୍। ଚାଲନ୍ତୁ ଚାଟ୍ର ମଜା ନେବା। ଖାଇବା ସରିଲା ପରେ ମୁଁ ରୁଟି ବନେଇ ନେଲି। ଆଉ ରୁଟି ବନେଇ ସାରିଲା ପରେ ମାମାକୁ ତ ଜାଣିଛନ୍ତି, ସେ ଗାଈର ମାନେ ଗାଈ କୁକୁର ଏମାନଙ୍କୁ ଦେବା ପାଇଁ ପଳେଇ ଆସେ। ତ ରୁଟି ଧରିକି ସେ ବାହାରକୁ ପଳେଇ ଆଇଲା। ଆଉ ସେଠି ଷଣ୍ଢଟେ ଥିଲା, ତାକୁ ଡକା ହେଉଥିଲା, ସେ ଡାକୁଥିଲା। ଆଉ ମାମା ଆଜି ଦିନ ସାରା ଠିକ୍ସେ ଖାଇନାହିଁ, ତ ସେମିତି ଭୁଲେଇ ଭୁଲେଇ ବି ଖୁଆ ହେଉଥିଲା। ତ ଚାଲନ୍ତୁ।
ଗାଈ ଦେଖ, ଆ ଆ, ରୁଟି ଖାଇବୁ? ଆ ଆ ଆ ଆ, ଏ ଗାଈ ଦେଖ, ଏ ଗାଈ ଆ। ସକାଳ 4ଟାରେ ରୁଟି। ଏବେ ଗରମ ରୁଟି ଆଇବ। ଆଜି ଆଜି ସେଟା କିଛି ଝରକା ପାଖରେ ରହଲ ରାଖି ତତେ ଗାଈ ଗାଈଟା।
ଷଣ୍ଢ ଷଣ୍ଢ ଷଣ୍ଢଟେ ଆ ଆ।
ଆ ଆ।
ଆସୁନି, ପୁରା ଅନ୍ଧାର।
ସାଙ୍ଗେ ଯା।
ଯା, ରୁଟି ଧ।
ଯା, ବାବା ସାଙ୍ଗେ ଯା।
ତୁଇ ଧରିକି ଯିମା, ଚାଲ ଖୁଆମା ତାକେ।
ଯା।
ମାମା ଗଲା ରୁଟି ଦେବା ପାଇଁ। ଦେଇକି ଆସିଲୁ? ଦେଇଦେଲୁ? ମାମା ଖାଇଲା? କେମିତି ଖାଇଲା ରେ?
ସେ କେମିତି କହିଦେବ ଦେଖିବ, ଉଲାବ ଦେଖିବ, ସେ କହିବ ମାମ କେମିତି ଖାଇଲା, ଏ କେମିତି ଖାଇଲା।
ପିଆ ସରିଲା ଆଉ ମାମା ବି ଶୋଇଗଲାନି। ତ ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବ। ତ କ'ଣ ନୂଆ ଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ଅଛନ୍ତି ସେମାନେ ତ ଲାଇକ୍ କରିବେ, କରୁନାହାନ୍ତି, ଦେଖୁନାହାନ୍ତି, ତ ଦେଖନ୍ତୁ। ଯଦି ଖରାପ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ମୋତେ କେତେବେଳେ ମୁଁ ବ୍ଲଗ୍ଟି ଏଣ୍ଡ କରୁଛି ଜାଣିଛନ୍ତି? ରାତି 2 ବଜେ। କାହିଁକିନା ମୁଁ ଏଡ଼ିଟିଂ ସାରିକି ଶୋଉ ଶୋଉ ମୋତେ 3-4 ବଜିଯାଉଛି। ଏତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ତ ସେଇ କଷ୍ଟକୁ ଭାବି ଗୋଟେ ଲାଇକ୍ କରିଦିଅନ୍ତୁ। ତ ରହୁଛି, ବାଇ, ଜୟ ଜଗନ୍ନାଥ।